ପୁରୀରେ ବୋମାମାଡ଼। ପୁରୀ ଟାଉନ ଥାନା ମୋଚିସାହି ନିକଟସ୍ଥ ନୂଆତୋଟା ଜାଗା ଘରକୁ ବୋମାମାଡ଼ ହୋଇଛି। ଅପରାହ୍ନ 12ଟା 40ରେ ଘଟିଛି ଏ ଘଟଣା। ଏକ ବାଇକ୍ ଯୋଗେ ୩ ଦୁର୍ବୃତ୍ତ ଆସି ବୋମା ଫିଙ୍ଗି ଚମ୍ପଟ ମାରିଛନ୍ତି। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଏହି ବୋମାମାଡ଼ ହୋଇଥିବା ସୂଚନା ମିଳିଛି। ସେଠାରେ କଂଗ୍ରେସର ଏକ କାର୍ଯ୍ୟାଳୟ ଚାଲିଥିଲା ବୋଲି ସୂଚନା ମିଳିଛି। ଘଟଣାସ୍ଥଳରେ ତଦନ୍ତ କରୁଛି ଟାଉନ ଥାନା ପୋଲିସ। ତେବେ ଇଏ ସିସିଟିଭି ଭିଜୁଆଲରେ ଯାହା ଦୃଶ୍ୟମାନ ହେଉଛି, ବୋମାମାଡ଼ର କିଛି କିଛି ଭିଜୁଆଲ କଏଦ ହୋଇଛି ସିସିଟିଭିରେ ଏବଂ ଇଏ ଦୃଶ୍ୟ ଆପଣ ଦେଖୁଛନ୍ତି। ଖବର ଆସୁଛି ପୁରୀରୁ, ଯେଉଁଠି ବୋମାମାଡ଼ ଖବର ସାମ୍ନାକୁ ଆସିଛି। ପୁରୀ ଟାଉନ ଥାନା ମୋଚିସାହି ନିକଟସ୍ଥ ନୂଆତୋଟା ଜାଗା ଘରକୁ ବୋମାମାଡ଼ ହୋଇଛି। ଅପରାହ୍ନ 12ଟା 40ରେ ଘଟିଛି ଏ ଘଟଣା। ଏକ ବାଇକ୍ ଯୋଗେ ୩ ଦୁର୍ବୃତ୍ତ ଆସି ବୋମା ଫିଙ୍ଗି ଚମ୍ପଟ ମାରିଛନ୍ତି। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଏହି ବୋମାମାଡ଼ ହୋଇଥିବା ସୂଚନା ମିଳିଛି। ସେଠାରେ କଂଗ୍ରେସର ଏକ କାର୍ଯ୍ୟାଳୟ ଚାଲିଥିଲା ବୋଲି କୁହାଯାଉଛି। ଘଟଣାସ୍ଥଳରେ ତଦନ୍ତ କରୁଛି ଟାଉନ ଥାନା ପୋଲିସ। କିଏ କାହିଁକି ବୋମାମାଡ଼ କରିଥିଲେ, ଉଦ୍ଦେଶ୍ୟ କଣ ଏବଂ